ଏଏନ୍ଏମ୍ ଦିଦି ସବୁ ନାଟ ଲଗେଇ ମୋତେ ଫସାଇ ଦେଲେ। ମୁଁ ଏ ବିଷୟରେ କିଛି ଜାଣିନଥିଲି। ଏବେ ମୁଁ କ'ଣ କରିବି? ମୋ ପିଲାମାନଙ୍କୁ ଧରି କେମିତି ରହିବି? ମୋତେ କିଛି ରାସ୍ତା ଦେଖାଯାଉନି। ହଁ ଆଜ୍ଞା, ଏପରି କିଛି କହୁଛନ୍ତି ଦିବ୍ୟାଙ୍ଗକୁ ବନ୍ଧ୍ୟାକରଣ କରିଥିବା ଆଶା ଦିଦି ଜଣକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଏନ୍ଏମ୍ ଦିଦିଙ୍କ ଧମକ ଅନୁସାରେ ପୀଡ଼ିତ ଗଙ୍ଗା ଦୁରୁଆଙ୍କର ମାକୁ ପଇସା ଲୋଭ ଦେଖାଇ ଅପରେସନ ପାଇଁ ରାଜି କରିବାକୁ କହିଥିଲେ। ଆଉ ଯାହାକୁ ଶୁଣି ପୀଡ଼ିତଙ୍କ ମା ଖୁସି ହୋଇଯାଇଥିଲେ। ପରେ ପୁଅର ଆଧାର କାର୍ଡ ଦେଇ ଆଶା ଦିଦିଙ୍କ ସହ ପଠାଇଥିଲେ। ଆଉ ଆଶା ଦିଦି ଗଙ୍ଗାରାମଙ୍କ ଜାଗାରେ ଗଙ୍ଗା ଦୁରୁଆଙ୍କର ବନ୍ଧ୍ୟାକରଣ ଅପରେସନ କରାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଛନ୍ତି ଆଶା ଦିଦି ଜଣକ।
ମୋତେ ଖାଲିଟାରେ ଏଏନ୍ଏମ୍ ଦିଦି ଫସେଇ ଦେଇକି ମୋତେ ଏ କରିଛନ୍ତି। ଏବେ ସାର୍, ମୋର ସ୍ୱାମୀ ନାହିଁ, ତିନିଟା ଛୋଟ ଛୋଟ ପୁଅ ଝିଅ ସାର୍ ଅଛି। ଏବେ ମୁଁ କ'ଣ କରିବି ସାର୍? ମୋତେ ଏବେ ବଞ୍ଚିବାର କିଛି ବାଟ ନାହିଁ, କିଛି ନାହିଁ। ଦିଦି ସବୁ ଦେଖେଇକି, ସବୁ ନାଟ ଦିଦି ଲଗେଇକି ଏବେ ମୋତେ ଏ କରୁଛନ୍ତି।
ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମହୁପଦର ଅଞ୍ଚଳର ଜଣେ ଦିବ୍ୟାଙ୍ଗକୁ ବିବାହିତ ଦର୍ଶାଇ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯିବା ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଅପରେସନ ଦିନ ସମାନ ନାମ ଥିବା ଅନ୍ୟ ଗ୍ରାମର ଜଣେ ବ୍ୟକ୍ତି ଯିବାକୁ ମନା କରିଦେବାରୁ ଅଡୁଆରେ ପଡ଼ିଯାଇଥିଲେ ଆଶାକର୍ମୀ। ଖାତାରେ ନାଁ ଚଢ଼ିଯାଇଥିବାରୁ ସେହି କାଗଜପତ୍ରରେ ଦିବ୍ୟାଙ୍ଗ ଗଙ୍ଗା ଦୁରୁଆଙ୍କୁ ନେଇ ଅସ୍ତ୍ରୋପଚାର କରାଇ ଦେଇଥିଲେ। ପ୍ରତିବଦଳରେ ଗଙ୍ଗାଙ୍କ ମାଙ୍କୁ 2000 ଟଙ୍କା ମିଳିବ ବୋଲି ପ୍ରବର୍ତ୍ତାଇଥିଲେ, ଯାହାର ଫଳସ୍ୱରୂପ ବଳି ପଡ଼ିଥିଲେ ଗଙ୍ଗା। ତେବେ ଖବର ପ୍ରସାରିତ ହେବା ପରେ ଘଟଣାର ଆପୋଷ ସମାଧାନ ସହ ପୀଡ଼ିତ ଯୁବକଙ୍କୁ ପୁଣି ଥରେ ଅସ୍ତ୍ରୋପଚାର କରି ଠିକ୍ କରାଯିବା ନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନତା ଏବଂ ଭୁଲ ଚିକିତ୍ସା ଯୋଗୁଁ ଘଟଣା ସମ୍ପର୍କରେ ଜିଲ୍ଲା କଂଗ୍ରେସ ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଦାବି କରାଯାଇଥିଲା। ଜଣେ ଦିବ୍ୟାଙ୍ଗଙ୍କ ଜୀବନ ସହ ଖେଳିଥିବାରୁ ଦୁରୁଆ ସମାଜ ଏବଂ ପୀଡ଼ିତଙ୍କ ପରିବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତଦନ୍ତ ପରେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ସୂତ୍ରରୁ ଜଣାଯାଇଛି। ଅପରପକ୍ଷେ ସ୍ୱାସ୍ଥ୍ୟ ବିଭାଗର ଏପରି ଦାୟିତ୍ୱହୀନ କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଥିବା ବେଳେ ସରଳ ଆଦିବାସୀଙ୍କ ଜୀବନ ସହ ଖେଳାଯାଉଥିବା ଅଭିଯୋଗ ଆଣିଛନ୍ତି ଶ୍ରୀ ଶରତ ବୁଦା। ତେଣୁ ତୁରନ୍ତ ଦୋଷୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ ଦାବି କରିଛି ଦୁରୁଆ ସମାଜ।
ଏହି ଘଟଣାରେ ତଦନ୍ତ ସମୟରେ ତଦନ୍ତର ଦିଗ ଏବେ ପୋଲିସର ଇନଭେଷ୍ଟିଗେସନ୍ ଅଛି, ଡିପାର୍ଟମେଣ୍ଟାଲ ଇନକ୍ୱାରି ମଧ୍ୟ ଅଛି। ଏହି ତଦନ୍ତରେ ଯେଉଁ ବିଭାଗୀୟ ଅଧିକାରୀମାନେ, କର୍ମଚାରୀମାନେ ସଂଶ୍ଳିଷ୍ଟ ଅଛନ୍ତି ଆଉ ତାଙ୍କର ରେଜିଷ୍ଟର କ'ଣ କହୁଛି, ତାହାକୁ ବିଧିବଦ୍ଧ ତଦନ୍ତ ହେଲା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସଙ୍ଗେ ସଙ୍ଗେ ଆଇନଗତ ଯେଉଁ ଲିଗାଲ ଆକ୍ସନ୍ ହେବାର ଆମେ ମୁଁ ଆଉ ଏ ସଂଗଠନ ସବୁ ଆମେ ଦାବି ରଖୁଛୁ।
ମାଲକାନଗିରି ମାଥିଲିରୁ ଆଲେକ୍ସ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।